ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ସ୍ନାତକୋତ୍ତର ପ୍ରଥମ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତୋଟି ପ୍ରଶ୍ନ ଓ ଉତ୍ତର MA Odia 2 block 4ରୁ। ଯଦି ଆପଣମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହାର ପ୍ରଥମ ପ୍ରଶ୍ନ, ସ୍ୱର ଷୋଡ଼ଶୀ କିଏ ରଚନା କରିଥିଲେ? ଚନ୍ଦ୍ରଚୂଡ଼ାମଣି ହରିଚନ୍ଦନ ଢଗଦେବ। ସ୍ୱର ଷୋଡ଼ଶୀରେ କେଉଁ ରାଗ ବ୍ୟବହାର ହୋଇଛି? କାମୋଦି ରାଗ। ଦିନମଣି କେଉଁ ଷୋଡ଼ଶାରେ ପ୍ରତ୍ୟେକ ସ୍ୱର ବର୍ଣ୍ଣ ନିମିତ୍ତ ଗୋଟିଏ ଗୀତ ରଚନା କରିଛନ୍ତି? ରାଧାକୃଷ୍ଣ ଷୋଡ଼ଶା। କଳାକଲେବର ଚଉତିଶାର ରଚୟିତା କିଏ? ଭକ୍ତଚରଣ ଦାସ। ଓଲଟ ଚଉତିଶା କିଏ ରଚନା କରିଥିଲେ? ଭୀମ ଭୋଇ ଓ ଦ୍ୱିଜମୋହନ। ଅଣାକାର ଓଲଟ ଚଉତିଶା କିଏ ରଚନା କରିଥିଲେ? ସୁଦର୍ଶନ। ବିଷୟବସ୍ତୁ ଦୃଷ୍ଟିରୁ ଚଉତିଶା କେତେ ଭାଗରେ ବିଭକ୍ତ, କ'ଣ କ'ଣ? 5 ଭାଗରେ ବିଭକ୍ତ: ଭକ୍ତି ରସାତ୍ମକ, ଶୃଙ୍ଗାର ରସାତ୍ମକ, ପୌରାଣିକ, ଅଳଙ୍କାର, ବିବିଧ ଚଉତିଶା। ଭକ୍ତଚରଣ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ କେଉଁଠାରେ ରହୁଥିଲେ? ଖୋର୍ଦ୍ଧା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଓ ସୁନାଖୋଲା ମଠଠାରେ ରହୁଥିଲେ। କଳାକଲେବର ଚଉତିଶାରେ କେଉଁ ବିଷୟ ବର୍ଣ୍ଣିତ? କିଶୋର କୃଷ୍ଣ ମଥୁରା ଗମନ କରୁଥିବା ସମୟର ଦୃଶ୍ୟ। ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କେଉଁ ଗ୍ରାମୀଣ ଶବ୍ଦ ବ୍ୟବହୃତ ହୋଇଛି? ପରାଭବେ, ରାଉଥାନ୍ତି, ଭାସୁଥାନ୍ତି, ଭଣ୍ଡି ନେଲେ, ମାଧୋଇ, ଥର ପ୍ରଭୃତି। ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କେଉଁ ଶବ୍ଦ ପ୍ରାକୃତ ରୂପରେ ବ୍ୟବହାର ହୋଇଛି? କ୍ଷନ୍ଦଣୀ, ବନ୍ଦଣୀ। ମାର୍କଣ୍ଡ ଦାସଙ୍କ କେଶବ କୋଇଲିରେ କେଉଁ କେଉଁ ସଂସ୍କୃତ ଶବ୍ଦର ଲୌକିକ ବ୍ୟବହାର ହୋଇଛି? କଟିସ୍ଥ, ମେଖଲି, ନିଶା, ମଧୁସୂଦନ, ଗାର୍ଗବ, ବ୍ରାହ୍ମଣ, ବ୍ରହ୍ମାଣ୍ଡ। ଜଗନ୍ନାଥ ଦାସଙ୍କ ଅର୍ଥକୋଇଲି କେଉଁ ତତ୍ତ୍ୱ ଉପରେ ଆଧାରିତ? ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ପଣ୍ଡିତ ନୀଳମଣି ମିଶ୍ର କଣ୍ଠ ଦାସଙ୍କ ସମୟ କେତେ ବୋଲି ନିର୍ଦ୍ଧାରଣ କରିଛନ୍ତି? ଖ୍ରୀଷ୍ଟପୂର୍ବ 1660ରୁ 1720। ରାମାର୍ଚ୍ଚନା ଚନ୍ଦ୍ରିକା ସ୍ମରଣ ମଙ୍ଗଳ କିଏ ରଚନା କରିଥିଲେ? ବିପ୍ର କଣ୍ଠ ଦାସ। ବିପ୍ର କଣ୍ଠ ଦାସଙ୍କ ନଅପୋଇରେ କେଉଁ ବିଷୟ ବର୍ଣ୍ଣିତ? ଶ୍ରୀକୃଷ୍ଣ ଓ ରାଧାଙ୍କ ପ୍ରେମ। କବି ଦାଶରଥୀ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀ ଜିଲ୍ଲାର ରଣପୁରରେ। ବ୍ରଜବିହାର କିଏ ରଚନା କରିଥିଲେ? ଦାଶରଥୀ ଦାସ। ସ୍ୱର ଷୋଡ଼ଶୀରେ କେଉଁ ମହିମା ପ୍ରଖ୍ୟାପନ କରାଯାଇଛି? ବିଷ୍ଣୁଙ୍କ ମହିମା।